ହୋଇଛି ଆମ୍ବୁଲାନ୍ସ ସେବା। ସଂଘ ପକ୍ଷରୁ ଏ ବାବଦରେ ସୂଚନା ଦିଆଯାଉଛି ଏବଂ 108 କର୍ମଚାରୀ ମହାସଂଘ ପକ୍ଷରୁ ଯେଉଁ ସୂଚନାଟି ସାମ୍ନାକୁ ଆସୁଛି, ଆମ୍ବୁଲାନ୍ସ ସେବା ପୁଣି ଥରେ ସ୍ୱାଭାବିକ ହୋଇଛି। ଅନରୋଡ ମୋଡରେ ଏଣିକି ଗଡ଼ିବ ଆମ୍ବୁଲାନ୍ସ, ଯେଉଁ ସୂଚନାଟି ରହୁଛି ଏବଂ ଯେଉଁ ଦାବି ରହିଥିଲା ସେ ଦାବିରୁ କିଛି ଦାବି ପୂରଣ ହୋଇଥିବା ନେଇ ସଂଘ ପକ୍ଷରୁ କୁହାଯାଇଛି। ଅନେକ ଦାବି ରହିଥିଲା, ତା ଭିତରୁ କିଛି ଦାବି ପୂରଣ ହୋଇଛି। ଅବଶିଷ୍ଟ ଦାବି ନେଇ କର୍ତ୍ତୃପକ୍ଷଙ୍କ ସହିତ ମଧ୍ୟ ଆଲୋଚନା କରାଯିବ। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ଅନୁଜ ଦାସ। ଅନୁଜ, ଆମ୍ବୁଲାନ୍ସ ସେବା ପୁଣି ଥରେ ସ୍ୱାଭାବିକ ହୋଇଛି, କିଛି ଦାବି ଶୁଣାଯାଇଛି, ଆଉ କିଛି ଦାବି ରହିଛି ଯେଉଁ ବାବଦରେ ଆଗାମୀ ସମୟରେ ଆଲୋଚନା କରାଯିବ। ବର୍ତ୍ତମାନ ପୁଣି ଥରେ ଆମେ କହିପାରିବା କି ଯେଉଁ ରୋଗୀ ସେବା ବାଧାପ୍ରାପ୍ତ ହୋଇଥିଲା ତା ପୁଣି ଆଉଥରେ ଆରମ୍ଭ ହୋଇସାରିଛି।
ନିଶ୍ଚୟ ରୋଗୀ ସେବା ବାଧାପ୍ରାପ୍ତ ହେଇଥିଲା, କିନ୍ତୁ ଏବେ ସ୍ୱାଭାବିକ ହେଇଛି ପରିସ୍ଥିତି। ଏବେ 108 ଆମ୍ବୁଲାନ୍ସ ସେବା ମଧ୍ୟ ଆରମ୍ଭ ହେଇଛି। କିଛି ସମୟ ପୂର୍ବରୁ, 5 ମିନିଟ୍ ପୂର୍ବରୁ ଏଠି 4ଟି 108 ଆମ୍ବୁଲାନ୍ସ ଥିଲା, କିନ୍ତୁ ବର୍ତ୍ତମାନର ଚିତ୍ର ଯଦି ଆପଣ ଦେଖିବୁ କି ଧୀରେ ଧୀରେ ଅନରୋଡ ମୋଡରେ ଆମ୍ବୁଲାନ୍ସ ଗଡ଼ିବା ଆରମ୍ଭ ହେଇଗଲାଣି। ଯେତେବେଳେ ସଂଘ ନିଷ୍ପତ୍ତି ନେଲା, ଆପଣ ଦେଖାଉଛୁ ଆମେ କି କାଜୁଆଲିଟି ପାଖରେ ମଧ୍ୟ ଗୋଟେ 108 ଆମ୍ବୁଲାନ୍ସ ଆସିକି ରହିଛି। ତା ଅର୍ଥ କି ଅନରୋଡରେ ଆମ୍ବୁଲାନ୍ସ ଗଡ଼ିବା ଆରମ୍ଭ ହେଇଗଲାଣି। ପହରଦିନ ରାତିରୁ ଆଉ ଗତକାଲି ଦିନ ତମାମ ଅଫ ରୋଡରେ କିଛି କିଛି ଗାଡ଼ି ଚାଲୁଥିଲା, କିନ୍ତୁ ଅନ୍ ରୋଡରେ ଚାଲୁନଥିଲେ। କିନ୍ତୁ ୟାର ପ୍ରଭାବ ସାରା ଓଡ଼ିଶାରେ ହଉଥିଲା କି ରୋଗୀମାନେ ଆସିପାରୁନଥିଲେ, ରୋଗୀମାନଙ୍କ ପାଇଁ ସୁବିଧା ନଥିଲା। ଅନେକ ରୋଗୀମାନେ ଅଟୋରେ ଯାତାୟାତ କରୁଥିଲେ, ଭଡ଼ା ଗାଡ଼ିରେ ଯାତାୟାତ କରୁଥିଲେ, ତ ଏଭଳି ପରିସ୍ଥିତି ହେଉଥିଲା। କିନ୍ତୁ ଆଜି ଅନରୋଡ ମୋଡରେ ମାତ୍ର କିଛି ସମୟ ପୂର୍ବରୁ ନିଷ୍ପତ୍ତି ନେଇଛି ସଂଘ କି ଅନମୋଡ ରୋଡରେ ଆମ୍ବୁଲାନ୍ସ ଚାଲିବ, ଅନରୋଡରେ ହିଁ ଏବେ ରୋଗୀ ମାନେ ଯାଇପାରିବେ। ଭାଇ, ଆଜି କିଛି ସମୟ ପୂର୍ବରୁ ଆପଣମାନଙ୍କର ନିଷ୍ପତ୍ତି ନିଆଯାଇଛି କି ଏବେ କଣ ବ୍ୟବସ୍ଥା, ଆପଣମାନେ କେମିତି କଣ ଗାଡ଼ି ଚଲେଇବେ, କଣ ବ୍ୟବସ୍ଥା କରିବେ, ଟିକେ କହିବେ କି?
ଆମ ରାଜ୍ୟ ସଭାପତିଙ୍କ ଉପଦେଶ କ୍ରମେ ଆମେ ଅନରୋଡ଼ରେ ରୋଗୀ ସେବା ଯୋଗାଇ ଦିଆଯିବୁ। ଆମକୁ ଏବେ 15 ମିନିଟ୍ ହେଲା ଆମକୁ ସୂଚନା ମିଳିଛି, ସେଥିପାଇଁ ଆମେ ଏବେ ଅନଲୋଡ଼ କରିକି ଗାଡ଼ି ଚଲାଉଛୁ।
ଏବେ ଅନରୋଡ କରିସାରିଲେ?
ଆଜ୍ଞା।
କଲ୍ ଆସୁଛି?
ହଁ, କଲ୍ ଆସିଥିଲେ। ଏବେ ଆସିଥିଲୁ ଜଟଣୀରୁ କ୍ୟାପିଟାଲ ରେଫର ନେଇକି ପେସେଣ୍ଟକୁ ଛାଡ଼ିଲୁ, ଆସିଲୁ।
ଇଏ ଅନରୋଡର ସିଷ୍ଟମ ଆମେ ଦେଖାଉଥିଲୁ କି ଗତକାଲି କେମିତି ଅନରୋଡ ଅଫ ରୋଡର ସିଷ୍ଟମ ରହିଛି। ଯୋଉ ଦାବି ରହିଥିଲା କି ଯୋଉ ଦାବି ପୂରଣ ଯଦି ହେଇଯାଏ ତେବେ ଅନରୋଡରେ ଗାଡ଼ି ଗଡ଼େଇବ ବୋଲିକି ମଧ୍ୟ କହିଥିଲେ 108 କର୍ମଚାରୀ ମହାସଂଘ। କିଛି ଦାବି ପୂରଣ ହେଇଛି ଆଉ କିଛି ଦାବି ପୂରଣ ହେଇନାହିଁ, କିନ୍ତୁ ଯୋଉ ଦରମା ଥିଲା ଦରମା ତାଙ୍କୁ ମିଳିଯାଇଛି, ଗ୍ରାଚୁଇଟି କିଛି ଦିନ ଭିତରେ ତାର ସମାଧାନ ମଧ୍ୟ ହେଇଯିବ। ତ ଆଉ କିଛି ଯୋଉ ଦାବି ରହିଛି ସେ ଦାବିକୁ ନେଇକି ମଧ୍ୟ ସିଏ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିବେ। ଆଲୋଚନା କଲା ପରେ ଯଦି ସେ ନିଷ୍ପତ୍ତିରେ ଅଟଳ ରହନ୍ତି ବା ଯଦି ପୂର୍ବ ନିଷ୍ପତ୍ତିରେ ଅଟଳ ରହନ୍ତି ତେବେ ପୁଣି ଆଉ ଥରେ ଆନ୍ଦୋଳନ ହୋଇପାରେ। କିନ୍ତୁ ଯାହା ଆଶା କରାଯାଉଛି କି ତାଙ୍କର କିଛି ଦାବି ପୁରା ହେଇଛି, କର୍ତ୍ତୃପକ୍ଷ ମଧ୍ୟ ହୁଏତ ଆଉ ଚିନ୍ତା କରିବେ ଆଉ କିଛି ଦାବି କରିବା ପାଇଁ। କିନ୍ତୁ ଯୋଉ 94 ଜଣ ଯୋଉ ତାଙ୍କର ସଂସ୍ଥାର କର୍ମଚାରୀଙ୍କୁ ବାହାର କରିଦିଆଯାଇଥିଲା ତାକୁ ପୁନର୍ନିଯୁକ୍ତି ପାଇଁ ଯୋଉ ଦାବି କରୁଥିଲେ ହୁଏତ ସେ ଦାବିକୁ ମାନିବା ପାଇଁ ରାଜି ନାହାନ୍ତି କର୍ତ୍ତୃପକ୍ଷ, କାରଣ କିଛି ଶୃଙ୍ଖଳାଗତ ସମସ୍ୟା ହେଇଥିଲା, ସେ ଅନୁଯାୟୀ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଇପାରନ୍ତି। କିନ୍ତୁ ବର୍ତ୍ତମାନ ଯୋଉ ଅପଡେଟ୍, ଯେଉଁମାନେ ବି ଏବେ କନକ ନ୍ୟୁଜ୍ ଦେଖୁଛନ୍ତି ସେମାନେ ମଧ୍ୟ ଏ ଖବର ପାଇବେ କି 108 ଆମ୍ବୁଲାନ୍ସ ସେବା ଗତକାଲି ଯେଭଳି ସମସ୍ୟା ହେଇଥିଲା ଆଜି ସମସ୍ୟା ହେବନି। ଆପଣ କଲ୍ କଲେ ଆପଣଙ୍କ ପାଖରେ ଆମ୍ବୁଲାନ୍ସ ପହଞ୍ଚିବ, ଯୋଉ ସମୟ ଭିତରେ ଆଖପାଖରେ ଯୋଉଠି ଆମ୍ବୁଲାନ୍ସ ଥିବ ଆମ୍ବୁଲାନ୍ସ ପହଞ୍ଚିବ, ଆଉ ସମସ୍ୟା ବର୍ତ୍ତମାନ ସୁଦ୍ଧା ହବ ନାହିଁ। ଏବେଠାରୁ ସେବା ଆରମ୍ଭ ହେଇଯାଇଛି।
ନିହାତି ଭାବରେ ପୁଣି ଥରେ ସ୍ୱାଭାବିକ ହୋଇଛି ସେବା।
ସୌମ୍ୟା।
ଅନୁଜ ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ, ବାବଦରେ ଅପଡେଟ୍ ସୂଚନା ରଖୁଥିଲେ। ଅନୁଜ, ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଆମ୍ବୁଲାନ୍ସ ସେବା ପୁଣି ଥରେ ସ୍ୱାଭାବିକ ହୋଇଛି, ଅର୍ଥାତ୍ ଯେଉଁ ଯେଉଁ ସ୍ଥାନରେ ସମସ୍ୟା ଦେଖିବାକୁ ମିଳିଥିଲା, ଯେଉଁ ରୋଗୀ ସେବା ବାଧାପ୍ରାପ୍ତ ହୋଇଥିଲା, ଆମେ କାଲି ଦେଖିଥିଲେ କେତେକ ସ୍ଥାନରେ ଅଟୋରେ ରୋଗୀ ବୁହାଯାଉଥିଲା, କେତେକ ସ୍ଥାନରେ କାରରେ ରୋଗୀଙ୍କୁ ନିଆଯାଉଥିଲା, କିନ୍ତୁ ଆଜି ପୁଣି ଥରେ ସ୍ଥିତି ସମାନ ଢଙ୍ଗରେ, ଅର୍ଥାତ୍ ପୁଣି ଥରେ ସ୍ୱାଭାବିକ ହୋଇଛି। ପୁଣି ଥରେ ଆମ୍ବୁଲାନ୍ସ ଗୁଡ଼ିକୁ ଯେତେବେଳେ ଫୋନ୍ ଆସୁଛି ଆମ୍ବୁଲାନ୍ସ କର୍ମଚାରୀମାନେ ଯାଉଛନ୍ତି ଏବଂ ରୋଗୀଙ୍କୁ ଆଣି ହସ୍ପିଟାଲରେ ପହଞ୍ଚାଉଛନ୍ତି, ସେଭଳି ଚିତ୍ର ଦେଖୁଛନ୍ତି ଆପଣ?
ନିଶ୍ଚୟ ସେ ଚିତ୍ର ମଧ୍ୟ ଆମେ ଦେଖିଛୁ କି କିଛି ସମୟ ପୂର୍ବରୁ ଯେତେବେଳେ ଘୋଷଣା ହେଇନଥିଲା ସେତେବେଳେ ଏଇଠି ଯୋଉ ଜାଗାରେ ଆମେ ଅଛୁ କ୍ୟାପିଟାଲ ହସ୍ପିଟାଲ ପାଖରେ ପାଖାପାଖି 4ଟି 5ଟି 108 ଆମ୍ବୁଲାନ୍ସ ଥିଲା, କିନ୍ତୁ ବର୍ତ୍ତମାନ ମାତ୍ର ଗୋଟିଏ ରହିଛି ଆଉ ଇଏ ଆମ୍ବୁଲାନ୍ସ ମଧ୍ୟ ରୋଗୀଙ୍କୁ ନେଇକି ଆସିଲାଣି। ତା ଅର୍ଥ କି ରୋଗୀ ସେବା ଯେଭଳି ଭାବରେ ଯୋଗାଉଥିଲେ କି ରୋଗୀଙ୍କୁ କିଭଳି ଭାବରେ ଅଣାଯିବ ସେ ସୁବିଧା ଆରମ୍ଭ ହେଇଯାଇଛି। ଆଉ ଗତକାଲି ଆମେ ଯୋଉ ଚିତ୍ର ଦେଖାଉଥିଲୁ କି ଯୋଉ ଅଫ ରୋଡ ଅନ୍ ରୋଡର ଯୋଉ ସିଷ୍ଟମ, ଯୋଉ ଜିପିଏସ୍ ର ସିଷ୍ଟମ ଯୋଉ ବନ୍ଦ ଥିଲା ଗତକାଲି, ଯୋଉ ଅଫ ରୋଡରେ ଥିଲା ଆଜି ତା ଅନ୍ ରୋଡରେ ଅଛି। ଆପଣ ଦେଖୁଥିବେ ଯୋଉ ସବୁଜ ରଙ୍ଗର ବତି ଜଳୁଛି, ଇଏ ହଉଛି ଅନ୍ ରୋଡର ସିଷ୍ଟମ। ଅନ୍ ରୋଡରେ ଏବେ ଥିଲେ ଏବେ କଲ୍ ଆସିବ, ଏବେ କଲ୍ ଆସିବ ଆଉ ଯୋଉଠି କୌଣସି ରୋଗୀଙ୍କର ସମସ୍ୟା ହେଇଥିବ ସେ ଜାଗାରେ ମଧ୍ୟ ଏଇ ଆମ୍ବୁଲାନ୍ସ ପହଞ୍ଚିଯିବ। ସେଥିପାଇଁ ଏଇ ସୁବିଧା ଅନରୋଡର ସୁବିଧା। ଭାଇ, ଗତକାଲି ଆପଣମାନଙ୍କର ଯୋଉ ଏଇ ବ୍ୟବସ୍ଥାଟି ଥିଲା, ଏଇ ସମସ୍ୟା ଥିଲା, ସମସ୍ୟା ଆଜି ସମାଧାନ ବି ହେଇଛି। ଗତକାଲି ଅଫ ରୋଡରେ ଥିଲା?
ଆଜ୍ଞା।
ଆଜି କଣ ବ୍ୟବସ୍ଥା ହେଲା?
ଆମର ରାଜ୍ୟରୁ ଆସିଲା ଯେ ଅନଲୋଡ଼ କରିକି ସେବା ଦିଅନ୍ତୁ। ଆମର ବି ସାର୍ ସବ୍ୟସାଚୀ ବିଶ୍ୱାଳ ସାର୍ କହିଛନ୍ତି ଯେ ପଇସା ଆମର 16 ତାରିଖରେ ଆସିବାର ଥିଲା, କାଲି ଆସିଛି ହେରି, ଗଲା କାଲି ଆସିଛି ହେରି। ଆମର ଆଉ ଯେଉଁ ଦାବିରା ଥିଲା, କହିଛନ୍ତି ଏଇ ମାସ ଭିତରେ କମ୍ପ୍ଲିଟ୍ କରିଦେବେ ବୋଲି।
ନିଶ୍ଚୟ ଦାବି ପୂରଣ ହେଇଛି। ଏବେ ରାଜ୍ୟର ଯୋଉଠି ବି 108 ଆମ୍ବୁଲାନ୍ସ, ସେଇ 108 ଆମ୍ବୁଲାନ୍ସ ଏବେ ଗଡୁଛି। ଆଉ ଏଠି କେବଳ ଏଇ ଭୁବନେଶ୍ୱର ନୁହେଁ, ସାରା ଓଡ଼ିଶାରେ ପରିସ୍ଥିତି ସ୍ୱାଭାବିକ ହୋଇଛି।
ନିହାତି ଭାବରେ ପୁଣି ଥରେ ସ୍ୱାଭାବିକ ହେଉଛି ରୋଗୀ ସେବା। ଆମ୍ବୁଲାନ୍ସ ପୁଣି ଥରେ ଅନରୋଡ ମୋଡକୁ ଚାଲି ଆସିଛି। ଆମ ପ୍ରତିନିଧି ଅନୁଜ ଆମ ସହିତ ଲଗାତାର ଭାବରେ ଆଲୋଚନା କରୁଛନ୍ତି ଏବଂ ଅପଡେଟ୍ ରଖୁଛନ୍ତି। ପୁଣି ଥରେ ଆମ୍ବୁଲାନ୍ସକୁ କଲ୍ ଆସୁଛି ଏବଂ ଆମ୍ବୁଲାନ୍ସ ଡ୍ରାଇଭର ମାନେ ଆମ୍ବୁଲାନ୍ସ ନେଇ ରୋଗୀଙ୍କ ପାଖକୁ ଯାଉଛନ୍ତି ଏବଂ ତୁରନ୍ତ ତାଙ୍କୁ ହସ୍ପିଟାଲ ଆଣି ପହଞ୍ଚାଉଛନ୍ତି। ବହୁତ ବହୁତ ଧନ୍ୟବାଦ ଅନୁଜ ଆପଣଙ୍କ ଆଲୋଚନା ପାଇଁ।